ଆନ୍ଧ୍ର ରୁ ଆସିଥିବା ବେଆଇନ ବାଲି ଜବତ କଲା ଇସ୍ପାତ ଓ ଖଣି ବିଭାଗ। ଲଗାତାର ଭାବେ ଆନ୍ଧ୍ରରୁ ବାଲି ଆସି ଓଡ଼ିଶା ଗଜପତି ଜିଲ୍ଲାରେ ଚଢ଼ା ଦାମରେ ବିକ୍ରି ହେଉଛି। ସ୍ଥାନୀୟ ବ୍ୟବସାୟୀମାନେ ବହୁବାର ପ୍ରଶାସନକୁ ଅଭିଯୋଗ କରି ଆସୁଥିଲେ। ଆନ୍ଧ୍ରରୁ ବାଲି ଆଣି ଗଜପତିରେ ବିକ୍ରି ହେବା ଦ୍ୱାରା ଓଡ଼ିଶା ସରକାରଙ୍କ ରାଜସ୍ୱ ନଷ୍ଟ ହେବା ସହ ସ୍ଥାନୀୟ ବ୍ୟବସାୟୀମାନଙ୍କ ମଧ୍ୟ କ୍ଷତି ହେଉଛି। ବର୍ତ୍ତମାନ ଖଣି ବିଭାଗର ଅଧିକାରୀମାନେ ଲଗାତାର ଭାବେ ଆନ୍ଧ୍ରରୁ ଆସୁଥିବା ବେଆଇନ ବାଲି ଜବତ କରିଆସୁଛନ୍ତି। ଅନ୍ୟପକ୍ଷରେ ଓଡ଼ିଶାରେ ମାଟି ଇଟା ବନ୍ଦ ହୋଇଥିବା ବେଳେ ଆନ୍ଧ୍ରରୁ ମାଟି ଇଟା ଆଣି ଗଜପତି ଜିଲ୍ଲାରେ ଚଢ଼ା ଦାମରେ ବିକ୍ରି ହେଉଛି। ଆସନ୍ତୁ ଶୁଣିବା ଏ ବିଷୟ ନେଇ କ'ଣ କହୁଛନ୍ତି ଖଣି ବିଭାଗ ଅଧିକାରୀ।
ଆମର ତ ଚାଲିଛି, ଆମ ଦିନ ରାତି ତ ଏନଫୋର୍ସମେଣ୍ଟ ହଉଛି। ଆଉ ଯାହା ଆମ ହାତରେ ପଡୁଛି, ଯାହା କହିବାକୁ ଗଲେ ଆମର ଯାହା ହାତରେ ପଡୁଛି, ଆମେ ଏଟା ଧରୁଛୁ। ଆଉ ଆଜି ଯେମିତି ଏଇ ଗାଡ଼ିଟା ଧରା ପଡ଼ିଲା, ବଡ଼ ଫିଙ୍ଗା ପଟେ ଆସୁଥିଲା। ତାପରେ ସକାଳ ଏନଫୋର୍ସମେଣ୍ଟରେ ମୁଁ ଗଲି ଆଉ ଦେଖା ହେଲା, ଆସୁଥିଲା ରାସ୍ତାରେ, ମୁଁ ଧରିଛି ଆଉ ଜବତ କରିଛି ଆଉ।
କେତେ କଣ ଫାଇନ୍?
ଫାଇନ୍ ଡିସାଇଡ୍ କରେ ଆମ ମାଇନିଂ ଅଫିସର ଡିସାଇଡ୍ କରେ କେତେ କଣ ଫାଇନ୍। ଆଉ ସେ ଆସନ୍ତୁ, ଗାଡ଼ି ଅନର୍ସ ଆସିଲେ ତାଙ୍କର କେତେ ଫାଇନ୍ ମେମ୍ବର ସାର୍ ଡିସାଇଡ୍ କରିବେ ଆଉ ମାଇନିଂ ଅଫିସର।
ଅନେକ କ୍ଷେତ୍ରରେ ଦେଖିବାକୁ ପଡୁଛି ସାର୍, ଉପରେ ଡାଲା ଗୁଡ଼ିକ ପୁରା ଉପରକୁ ସେମାନେ ବାଲି ନେଉଛନ୍ତି, ଯେମିତିକି ଆପଣ ଏଇଟା
ଏଟା ଶୁଣନ୍ତୁ, ଏଟା ଆମର ଡାଲା ଲେବୁଲ ମାପିବା ହେଲା ଆରଟିଓ କାମ। ଆରଟିଓ ମାନେ ଏଟା ଆମେ ଯଦି ଗୋଟେ ସିଜ୍ କଲୁ, ସେ ଆରଟିଓ ବାଲାକୁ ଇନଫର୍ମ କରିବୁ। ଆରଟିଓ ବାଲା ତାଙ୍କର ଗାଡି ଦେଖିକି ତାଙ୍କର ୱେଟ୍ ଲିଫ୍ଟିଂ, ୱେଟ୍ ମେସିନରେ ଚେକ୍ କରିବେ କେତେ କଣ ଅଛି ଡାଲା ଲେବୁଲ କି ଡାଲା ହାଇଟ୍, ସେ ୱେଟ୍ ମେସିନରେ ତାକୁ ସେ ଫାଇନ୍ ପକେଇ ପାରିବେ। ଆମର ଖାଲି ଇଲିଗାଲ ବାଲି ତ ଏଟାର ଧରିବା ପରମିସନ ଆମର ନାହିଁ, ସିଜ୍ କରିବା ପରମିସନ ନାହିଁ। ଏଟା ସବ୍ କଲେକ୍ଟର, ଆମର ତହସିଲଦାର ଆଉ ମାଇନିଂ ଡିପାର୍ଟମେଣ୍ଟ ମିଶିକି ଏନଫୋର୍ସମେଣ୍ଟ କରିବେ। ଆଉ ଯାହା ଆନ୍ଧ୍ରାରୁ ଇଟା ଆସିଛି, ସେମାନେ ତାଙ୍କର ମିଶିକି ଧରିବା, ଜଏଣ୍ଟ ଏନଫୋର୍ସମେଣ୍ଟ କହିବାକୁ ଗଲେ ଧରିବାକୁ ଅଛି। ଆଉ ସିଙ୍ଗଲ ଆମେ ଧରିପାରିବୁନି, କିନ୍ତୁ ଯେହେତୁ ଆମର ତିନି ଜଣ ଡିପାର୍ଟମେଣ୍ଟ ଅଛନ୍ତି, ଜଏଣ୍ଟ ଏନଫୋର୍ସମେଣ୍ଟରେ ଆମେ ଧରିପାରିବୁ।
ଗତ କିଛି ଦିନ ପୂର୍ବେ ସାର୍ ବଡ ସଫଳତା ମିଳିଥିଲା ଆପଣମାନଙ୍କୁ, ଲକ୍ଷ ଲକ୍ଷ ଟଙ୍କାର ଇଟା ବି ନଷ୍ଟ କରାଇ। ପରବର୍ତ୍ତୀ ସମୟରେ ଯେତେବେଳେ ସେଇ ଅଞ୍ଚଳରେ ଆମେ ବୁଲି ଦେଖିଛୁ
ଯେ ଇଏ କେତେବେଳେ କଣ ପ୍ଲାନିଂ ହେଲେ ଡିସ୍କସନ ହବ, ମିଟିଂ ବସିଲା ପରେ ଧରାଧରି ମାନେ ସିଜ୍ କରାହବ ମେଟେରିଆଲ। ଆମ ଆନ୍ଧ୍ରାରୁ ଆସୁଛି ଇଟା କି ଓଡ଼ିଶାର ଇଟା, ସବୁ ସିଜ୍ କରାହବ, ସବ୍ କଲେକ୍ଟର ଆଦେଶ କଲେ।
Bureau report, news time Odia.